ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପଲ୍ଲବୀ ଆଉ ଆଦର୍ଶ ହେଲେ ଏକାଠି। ଘରକୁ ଫୋନ୍ କଲେ ଆଦର୍ଶ, କହିଲେ କି ବାବା, ଆମେ ଘରକୁ ଯାଇକି ପଲ୍ଲବୀଙ୍କୁ ନେଇକି ପହଞ୍ଚୁଛୁ। ଆଉ ଘର ସମସ୍ତେ ଖୁସି ଥିବାବେଳେ, ବିନୋଦ, ଆନନ୍ଦ, ମମତା ସମସ୍ତେ ଖୁସି ଥିବାବେଳେ, ମମତା କ'ଣ ସତରେ ପଲ୍ଲବୀଙ୍କୁ, ଆଦର୍ଶର ଛୁଆ ପେଟରେ ଥିବା ପଲ୍ଲବୀଙ୍କର ଗ୍ରହଣ କରିପାରିବେ ନିଜ ବୋହୂ ଭାବରେ, ଯାହାକି ଆଦର୍ଶ ଆଉ ପଲ୍ଲବୀ ନିଜ ପ୍ଲାନ୍ ହିସାବରେ କରୁଛନ୍ତି ଆଉ ସେଥିରେ ବି ଭାଗ ଅଛନ୍ତି ଆନନ୍ଦ ନିଜେ। ଏପଟରେ ଯେତେବେଳେ ପ୍ରମାଣିତ ହେଇସାରିଛି DNA ରିପୋର୍ଟରେ ଯେ ପ୍ରକୃତରେ ଆଦର୍ଶର ଛୁଆ ହିଁ ପଲ୍ଲବୀ ପେଟରେ, ଆଉ ମାନବ ସବୁ ସତ କଥା ଧରା ପକାଇ ସାରିଛନ୍ତି ରୂପସା ଆଉ ତାଙ୍କ ମା ମାଳିନୀ ବିଷୟରେ, କିନ୍ତୁ ଏ କଥାକୁ ବିଶ୍ୱାସ କରିବାକୁ ଜମା ବି ହେଲେ ପ୍ରସ୍ତୁତ ନୁହନ୍ତି ମାୟା। କାରଣ ସେ ଯେତେବେଳେ ରାଗିକି ତଣ୍ଟି ଚିପୁଛନ୍ତି ଯେତେବେଳେ ରୂପସାଙ୍କର, ସେଇ ସମୟରେ ରାଗି ଯାଇକି କହୁଛନ୍ତି ମାୟା, ମୁଁ ତୁମକୁ ଏ ଘରୁ ବାହାର କରିଦେବି, ତୁ ମୋ ବଡ଼ ବୋହୂ ଆଗ ସ୍ତ୍ରୀ ଆଦର୍ଶର ପଲ୍ଲବୀକୁ ତା ନାଁରେ ବଦନାମୀ ଦେଲୁ, ତୋ ଛୁଆ ବୋଲି କହିଲୁ ଆଦର୍ଶ ଛୁଆକୁ, ଆଉ ଏବେ ପଛ ସ୍ତ୍ରୀକି ତାର କହୁଛୁ ଷଡ଼ଯନ୍ତ୍ର କରିବାରେ, ମୁଁ ତୋତେ ଜମା ବି ହେଲେ ଛାଡ଼ିବିନି। ଆଉ ଯେତେବେଳେ ମାନବର ମା ତାଙ୍କ ହାତ ଯୋଡ଼ି ପ୍ରାର୍ଥନା କରି କହୁଛନ୍ତି ଯେ ଆମକୁ ଏ ଘରୁ ବାହାର କରନ୍ତୁ ନାହିଁ, ମୋ ପୁଅକୁ କ୍ଷମା କରିଦିଅନ୍ତୁ, କିନ୍ତୁ ସେ କହୁଛନ୍ତି ଯେ କେବେ ବି ହେଲେ କ୍ଷମା କରିପାରିବିନି ନା ଏ ଘରେ ବରଦାସ୍ତ କରିବିନି। ଆଦର୍ଶର ଯେତେବେଳେ ପ୍ରଥମରୁ ମୋତେ ପସନ୍ଦ ନଥିଲା ମାନବର ସାଙ୍ଗ ହେବା, ଏବେ ବି ପସନ୍ଦ ନୁହେଁ। ଏ ଘରୁ ଯେମିତି ହେଲେ ବାହାରି ଯିବାକୁ ପଡ଼ିବ ଆଉ ପୋଲିସରେ ମାନବକୁ ଯେମିତି ହେଲେ ଧରେଇବାକୁ ପଡ଼ିବ। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ମମତା ଆଉ ବିନୋଦ ଦେଇଛନ୍ତି ପରମିସନ୍ ଯେ ଆମର କିଛି ଆପତ୍ତି ନାହିଁ, ତମେ ଯାହା କରିବ ଏ କଥାରେ ଆମେ ରାଜି। ଏପଟରେ ଆନନ୍ଦ ଦର୍ଶେଇ ସାରିଛନ୍ତି, ନାଗ ସାପକୁ କ୍ଷୀର ଖୁଆଇ ଯଦି ତମେ ତମ ପାଖରେ ରଖ, କେବେ ବି ହେଲେ ସେ ସଫଳତା ପାଇପାରିବ ନାହିଁ। କାରଣ ଆଗରୁ ରୂପସା ହିଁ ଷଡ଼ଯନ୍ତ୍ର କରୁଥିଲେ, ଏବେ ବି ସୁଦ୍ଧା କରୁଛନ୍ତି। ପଲ୍ଲବୀକୁ ସେ ଜମା ବି ହେଲେ ଏ ଘରକୁ ଆସିବାକୁ ସ୍ୱାଗତ କରିବେ ନାହିଁ ନା ଜମା ବି ହେଲେ ଶାନ୍ତିରେ ଚଳେଇ ଦେବେ ନାହିଁ। ତମେ ମାୟା ପୁଣି ଭୁଲ କରୁଛ ପଲ୍ଲବୀକୁ ବିରୋଧ କରି ଆଉ ରୂପସାଙ୍କୁ ସପୋର୍ଟ କରି, ଏକଥା କହୁଛନ୍ତି। ମାନବଙ୍କ କଥାକୁ ଜମା ବି ହେଲେ ବିଶ୍ୱାସ କରୁନାହାନ୍ତି। ମୁଁ ରୂପସାଙ୍କ କଥାରେ ଯାଇକି ଏସବୁ କାମ କରିଛି, ଆଉ ରୂପସା ମୋତେ ନିଜେ କହିଥିଲେ ପଲ୍ଲବୀଙ୍କୁ ହଇରାଣ କରିବାକୁ ହେଲେ ତୁମକୁ ନିଶାକୁ ବାହା ହୋଇ ଏ ଘରକୁ ଆସିବାକୁ ପଡ଼ିବ, ଏ ଘରର ଜ୍ୱାଇଁ ହେବାକୁ ପଡ଼ିବ। ଏ କଥା କହିସାରିଲା ପରେ ବି ମାୟା ଏ କଥାକୁ ବିଶ୍ୱାସ କରୁନାହାନ୍ତି। ଏପଟରେ ରାଗିକି ପଲ୍ଲବୀ ଆଦର୍ଶଙ୍କୁ କହୁଛନ୍ତି, ତୁମର ଯଦି କିଛି ହେଇଯାଇଥାନ୍ତା ମୁଁ ତୁମକୁ ମାରିଦେଇଥାନ୍ତି, ମୁଁ ବି ନିଜେ ମରିଯାଇଥାନ୍ତି କହିକି ଯେତେବେଳେ ଆଦର୍ଶ କହୁଛନ୍ତି ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ତାଙ୍କୁ ବହୁତ ଜୋର ଶକ୍ତ ଚାପଡ଼ା ଦେଇଛନ୍ତି ଆଉ ତାଙ୍କୁ କାନ୍ଦିକି କୁଣ୍ଢେଇ ପକାଉଛନ୍ତି ଆଉ ତାଙ୍କ ଛାତିରେ ଗାଲରେ କିସ୍ କରୁଛନ୍ତି ଆଉ କହୁଛନ୍ତି ମୁଁ ତୁମ ବିନା ଜମା ବି ହେଲେ ବଞ୍ଚିପାରିବି ନାହିଁ, ତୁମ ସହିତ ତୁମ ଛୁଆ ବି ମୋର ଦରକାର, ଆଉ ତୁମ ସହିତ ମୁଁ ଭଲରେ ରହି ଖୁସିରେ ରହି ସଂସାର କରିବାକୁ ଚାହୁଁଛି। ଏ କଥାକୁ ସ୍ୱାଗତ କରି ପଲ୍ଲବୀଙ୍କ କଥାକୁ କହିଛନ୍ତି ଯେ ଆଦର୍ଶ ନିଶ୍ଚିନ୍ତ ମୁଁ ଖୁସି, ଆଉ ଆମେ ଦୁଇ ଜଣ ନିଶ୍ଚିନ୍ତ ଏ କଥାକୁ ରହିବା ଆଉ ମାମାଙ୍କୁ ମନେଇ ଦେବା, ଆଉ ଆମେ ଘରେ ହିଁ ଜାଗା କରିବା ଆଉ ଆମେ ଦୁଇ ଜଣ ବିବାହ କରିବା, ଆଉ ରୂପସାଙ୍କୁ ମୁଁ ଡିଭୋର୍ସ ନିଶ୍ଚିନ୍ତ ଦେଇଦେବି। ଏ କଥାରେ କ'ଣ ସତରେ ରୂପସାଙ୍କୁ ଡିଭୋର୍ସ ଦେଇପାରିବେ? ଆଉ ମାୟା କ'ଣ ପଲ୍ଲବୀଙ୍କୁ ନିଜ ବୋହୂ ଭାବେ ଆଉ ନିଜ ନାତି କି ନାତୁଣୀ ହେବା ଖୁସିରେ ସ୍ୱାଗତ କରିପାରିବେ ପଲ୍ଲବୀକୁ?